ଭୁବନେଶ୍ୱର ଘାଟିକିଆଠାରେ ଥିବା ପ୍ଲେଗ୍ରାଉଣ୍ଡରେ ଟେକନୋ କପ୍ 2025 ଆଠଟି IT କମ୍ପାନୀକୁ ନେଇ ଅନୁଷ୍ଠିତ ହୋଇଛି। ଟେକନୋ କପ୍ 10-10 କ୍ରିକେଟ ଖେଳ ସହିତ ନିଜ ଶରୀର ଫିଟନେସ୍କୁ ଆଧାର କରି ପ୍ରତିବର୍ଷ ଏହାକୁ ଆୟୋଜନ କରାଯାଉଛି। ଆଠଟି ଟିମ୍ରୁ ଦୁଇଟି ଗ୍ରୁପରେ ରହି ଲିଗ୍ ମ୍ୟାଚ୍ ଖେଳିବେ। ପଏଣ୍ଟ ଆଧାରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଟିମ୍ 25,000 ଟ୍ରଫି ସହିତ ରହିଥିବା ବେଳେ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା, ମ୍ୟାନ୍ ଅଫ୍ the ମ୍ୟାଚ୍କୁ 2,000 ଟଙ୍କା ରହିଛି।
ଆଡ଼ଭାଇଜର। ଆଉ ମୁଁ ଟେକ୍ନୋସାଇନ୍ରେ from last 2 years I been working. Odia ତ 2 ବର୍ଷ ହେଲା ମୁଁ କାମ କରୁଛି। ଆଉ ଇଏ ସବୁ ଆୟୋଜନ ଦେଖି ମୋତେ ବହୁତ ଖୁସି ଲାଗୁଛି ଯେ କି ଏଠି ଆମର ଆଠଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ଇଣ୍ଟର କମ୍ପାନୀ ମ୍ୟାଚ୍। ତ ଆମର ଆଜି ଯାହା ଅଛି ଆଠଟା ମ୍ୟାଚ୍ ହେବ। କାଲି ଆମର ପ୍ଲାନିଂ ଅଛି ତିନିଟା ମ୍ୟାଚ୍ ହେବ, କାଲି ଫାଇନାଲ୍ ହେବ। ବହୁତ ଖୁସି ଲାଗୁଛି। ପ୍ରତିଯୋଗିତାରେ ମୋତେ ସେମାନେ ଇନଭାଇଟ୍ କରିଛନ୍ତି, ଯିଏକି ଟେକ୍ନୋସାଇନ୍ର CEO invite କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
IT company ଭୁବନେଶ୍ୱରରୁ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କଲୁ। ଯେତିକି IT company ଅଛନ୍ତି, ଇନଫୋସିସ୍, ୱିପ୍ରୋ, TCS, advantage, ESSPL ଏବଂ ଟେକ୍ନୋସାଇନ୍, ଆମେ ସମସ୍ତଙ୍କୁ ଗୋଟେ ଖେଳରେ ଗ୍ୟାଦର କରିବା ପାଇଁ ସମସ୍ତଙ୍କୁ ଆଜି ଏକତ୍ରିତ କରିଛୁ। ଆଜି ଆମର ଚାରୋଟି ମ୍ୟାଚ୍ ଅଛି ଏବଂ କାଲି ସେମିଫାଇନାଲ୍, ଫାଇନାଲ୍ ଆମର କାଲି ହେବ।
ସାର୍, ଯେଉଁ ଆପଣ କହିଲେ, ଏଇ ଯେଉଁ ଟିମ୍, ଯେଉଁ IT company ଭିତରେ ଯେଉଁ ହେଉଛି, ଏଥିରେ କ'ଣ ସବୁ ରହିଛି? ପ୍ରାଇଜ୍ ମନି କିଛି ରହିଛି ନା କେବଳ ଗୋଟେ ଟ୍ରଫି ରହିଛି ପ୍ରତିବର୍ଷ?
ଦେଖନ୍ତୁ ଆଜ୍ଞା, ପ୍ରାଇଜ୍ ମନି ତ ଗୋଟେ IT company ପାଇଁ ମାନେ ସେମିତି ଗୋଟେ ବଡ଼ ଜିନିଷଟେ ନୁହେଁ ଯେ ତା ଦ୍ୱାରା ଆମେ ହେବୁ। ବଟ୍ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଆମେ ଯେତିକି ଛୋଟ ମୋଟ IT company ଅଛୁ, ଆଟଲିଷ୍ଟ ୟା ଦ୍ୱାରା ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇପାରିବୁ, ସମସ୍ତେ ଜଣେ ଜଣକୁ ପରସ୍ପରକୁ ଜାଣିପାରିବୁ। ତଥାପି ଆମର ଆଜ୍ ଏ କନସୋଲେସନ୍ ପ୍ରାଇଜ୍ ଆମର 25,000 is our winning prize and 15,000 is our runners.
ଏଠି ଯେଉଁ ପ୍ରୋସେସଟା କେମିତି କ'ଣ, 20-20 ଟାଇପ୍ର ଖେଳ ନା?
ନା, it's a 10-10 over match. ଯେହେତୁ 20-20 ପାଇଁ ଆମକୁ ଟାଇମ୍ ହେଲାନି, ବଟ୍ ନେକ୍ସଟ ଇୟର୍ ଆମେ ପ୍ଲାନ୍ କରୁଛୁ ଯେ ଯେତେବେଳେ ଆଉ ଟିକେ ଅଧିକା ଟିମ୍ ହେବ, it's 4 day କରିକି କରିବୁ, ଯେତେବେଳେ କି ଆମେ 20-20 କରିବୁ। But right now it is 10-10 match.
So this is the first time କି ଆମେ ଏଇଟା first organize କରୁଛୁ and we have invited IT companies from different like ବଡ଼ ବଡ଼ IT companies ଡାକିଛୁ। So we are planning କି ଆମେ next time ଆହୁରି better କରିପାରିବୁ ଆଉ ବହୁତ ସାରା ଆଉ companies କୁ
ଆଉ ମ୍ୟାଡ଼ାମ୍, ଆପଣ ଯେହେତୁ ଜାଣିଥିବେ ଯେ ମହିଳା କ୍ରିକେଟ ଏବେ ଚମ୍ପିଆନ୍ ହେଇଛି, ନେକ୍ସଟ ଟାଇମ୍କୁ ତ ଆପଣ ଖେଳିବେ ତ?
Yeah, next time we'll always also target କି women cricket team ବି ଆମେ ଏମିତି organize କରିପାରିବୁ। Not just
I'm also from the HR team of TechnoShine Info Solutions. We are very, very proud that we could arrange this, playing with big companies like EY and then TCS, Wipro and all. We are very proud we are doing this and we are very happy and excited for the same. And at the same time, we are hoping to win the match. And this is a friendly match so that all will play together and have fun.
ଆଉ ନେକ୍ସଟ ଟାଇମ୍ ଆପଣ ଖେଳିବେ ତାହେଲେ?
Of course, we are planning for the same as
କାହିଁକି ନା ଆପଣ ଜାଣିଥିବେ ଯେ ମହିଳା କ୍ରିକେଟ ଚମ୍ପିଆନ୍ ହେଇଛି, ଆପଣ କ'ଣ କାହିଁକି ଖେଳିପାରିବେ?
ବିଲକୁଲ। ଆଜ୍ଞା, ଏବେ ଆମେ ସେଟା କରିପାରିନୁ, ବଟ୍ ଆମେ କମିଂ ଡେଜ୍ରେ ବ୍ୟାଡମିଣ୍ଟନ ପାଇଁ ବି ପ୍ଲାନ୍ କରୁଛୁ and for the women cricket team as well.
ହେଉଛି, ମୁଁ ଦେଖିଛି ବ୍ୟାଙ୍କର ହୁଏ, IT ତ କମ୍ପାନୀ ମୁଁ ଜାଣିଛି, ବହୁତ ଥର ବି ହେଇଛି। ମୋର କହିବା କଥା ହେଲା, ଯେଉଁ 10-10 ଓଭର ଯେଉଁ ଅଛି, ନିହାତି କମରେ ରୋମାଞ୍ଚକ ଖେଳ ଯେ ଏଥିରେ କେତେଟା ଟିମ୍ ଭାଗ ନେଇଛନ୍ତି ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ କ'ଣ?
ଆମର ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି। ତ ଆମର ଯେମିତି ଅମିତ କହିଲେ, ଏଥର ପିଲାମାନେ ଆଇଟିରେ ବହୁତ ଷ୍ଟ୍ରେସ୍ ହେଇଯାନ୍ତି, ତ ଗୋଟେ ରିଲାକ୍ସ କରିବା ପାଇଁ, ସେମାନଙ୍କୁ ଟିକେ ଗୁଡ୍ ମୋଡ଼୍ରେ ଆସିବା ପାଇଁ, ପୁଣି ୱାର୍କରେ ପୁଣି ପ୍ରଡ଼କ୍ଟିଭ୍ ଆଣିବା ପାଇଁ ଆମେ ରିଲାକ୍ସେସନ୍ ପ୍ରୋଗ୍ରାମ୍ କରିଛୁ। ତ good initiative by CEO. So ପିଲାମାନେ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି।
ଆଉ ଆଗକୁ କେମିତି କ'ଣ କରିବେ? ଯେହେତୁ ସାର୍ ବି ଆପଣ କହୁଥିଲେ 10-10 ଜାଗାରେ 20-20 କରିବେ, ଆଗକୁ କେମିତି କିଛି ପ୍ଲାନ୍ ଅଛି 20-20 ଟାଇପ୍ର ଟିକେ ଆଉ ଟିକେ କରିକି ଆହୁରି ରୋମାଞ୍ଚକ ଯେମିତି ହେବ?
ଆଜ୍ଞା, ନେକ୍ସଟ ଇୟର୍କୁ ଆମେ ଆଉ ଟିକେ ବଡ଼ ଧରଣର କରିବା ପ୍ଲାନ୍ କରୁଛୁ। ଚେଷ୍ଟା କରିବୁ ଆହୁରି ଅଧିକା କମ୍ପାନୀ ଡାକିବାକୁ। ଅଧିକା କମ୍ପାନୀ ରହିଲେ ଆହୁରି ବଣ୍ଡିଙ୍ଗ ହେବ, ୱିଦିନ୍ ଦ କମ୍ପାନିଜ୍ ପିପୁଲ୍ ଭିତରେ ବଣ୍ଡିଙ୍ଗ ହେବ, ତ ଆମ ଭୁବନେଶ୍ୱରରେ ଟିକେ ଇମ୍ପ୍ରୁଭମେଣ୍ଟ ହେବ। ପୁଣି କମ୍ପାନୀ ମାନେ ଇଣ୍ଟର କମ୍ୟୁନିକେସନ୍ ହେଲେ ପିଲାମାନଙ୍କ ଭିତରେ, ତ ସମସ୍ତ ଗୋଟେ ଗୁଡ୍ ଏନଭାରମେଣ୍ଟ ରହିବେ, ତ ସେଥିପାଇଁ ରିଲାକ୍ସ ରହିବେ, କାମ କରିବେ, ଫୋକସ୍ କରିବେ ପାଇଁ ଆମେ
IT company ଭୁବନେଶ୍ୱରରୁ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କଲୁ। ଯେତିକି IT company ଅଛନ୍ତି, ଇନଫୋସିସ୍, ୱିପ୍ରୋ, TCS, advantage, ESSPL ଏବଂ ଟେକ୍ନୋସାଇନ୍, ଆମେ ସମସ୍ତଙ୍କୁ ଗୋଟେ ଖେଳରେ ଗ୍ୟାଦର କରିବା ପାଇଁ ସମସ୍ତଙ୍କୁ ଆଜି ଏକତ୍ରିତ କରିଛୁ। ଆଜି ଆମର ଚାରୋଟି ମ୍ୟାଚ୍ ଅଛି ଏବଂ କାଲି ସେମିଫାଇନାଲ୍, ଫାଇନାଲ୍ ଆମର କାଲି ହେବ।
ସାର୍, ଯେଉଁ ଆପଣ ଯେଉଁ କହିଲେ, ଏଇ ଯେଉଁ ଟିମ୍, ଯେଉଁ IT company ଭିତରେ ଯେଉଁ ହେଉଛି, ଏଥିରେ କ'ଣ ସବୁ ରହିଛି? ପ୍ରାଇଜ୍ ମନି କିଛି ରହିଛି ନା କେବଳ ଗୋଟେ ଟ୍ରଫି ରହିଛି ପ୍ରତିବର୍ଷ?
ଦେଖନ୍ତୁ ଆଜ୍ଞା, ପ୍ରାଇଜ୍ ମନି ତ ଗୋଟେ IT company ପାଇଁ ମାନେ ସେମିତି ଗୋଟେ ବଡ଼ ଜିନିଷଟେ ନୁହେଁ ଯେ ତା ଦ୍ୱାରା ଆମେ ହେବୁ। ବଟ୍ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଆମେ ଯେତିକି ଛୋଟ ମୋଟ IT company ଅଛୁ, ଆଟଲିଷ୍ଟ ୟା ଦ୍ୱାରା ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇପାରିବୁ, ସମସ୍ତେ ଜଣେ ଜଣକୁ ପରସ୍ପରକୁ ଜାଣିପାରିବୁ। ତଥାପି ଆମର ଆଜ୍ ଏ କନସୋଲେସନ୍ ପ୍ରାଇଜ୍ ଆମର 25,000 is our winning prize and 15,000 is our runners.
ଏଠି ଯେଉଁ ପ୍ରୋସେସଟା କେମିତି କ'ଣ, 20-20 ଟାଇପ୍ର ଖେଳ ନା?
ନା, it's a 10-10 over match. ଯେହେତୁ 20-20 ପାଇଁ ଆମକୁ ଟାଇମ୍ ହେଲାନି, ବଟ୍ ନେକ୍ସଟ ଇୟର୍ ଆମେ ପ୍ଲାନ୍ କରୁଛୁ ଯେ ଯେତେବେଳେ ଆଉ ଟିକେ ଅଧିକା ଟିମ୍ ହେବ, it's 4 day କରିକି କରିବୁ, ଯେତେବେଳେ କି ଆମେ 20-20 କରିବୁ। But right now it is 10-10 match.
ଆପଣଙ୍କର ଟେକନୋ କପ୍ ହେଉଛି, ଏଥିରେ କେତେଟା ଟିମ୍ ଭାଗ ନେଇଛନ୍ତି ଆଉ କ'ଣ ଦେଖୁଛନ୍ତି? କ୍ରିକେଟ ଆପଣ ଖେଳନ୍ତି ନା ନାହିଁ?
ସାର୍, ଆମେ ଖେଳୁନୁ, but we are big supporter for team Technoshine Info Solutions. ଆଜି ଆଠଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। I Hope ଆମ ଟିମ୍ ଜିତୁ ଆଉ ଆମେ କପ୍ ନେଇକି ଯାଉ।
ଆଉ ଏଇ ଯେଉଁ 20-20 ଫର୍ମାଟ୍ ଯେଉଁ ଅଛି ଆପଣଙ୍କର, ସେଇ ଟାଇପ୍ର ରହୁଛି ନା କିଛି ଅଲଗା? ଯେହେତୁ ଆପଣଙ୍କର 10-10 ଇଏ ଖେଳ, ମୁଁ ବି 10-10ର ବହୁତ ଜାଗାରେ ବି ଦେଖିଛି କର୍ପୋରେଟର ମାନଙ୍କର ଖେଳ, ଯେ ଆପଣଙ୍କ ସେଇ ଟାଇପ୍ର ଫର୍ମାଟ୍ ରହିଛି ନା କିଛି ଅଲଗା ରହିଛି?
Sir, this is our format because ଆମ ନକଆଉଟ୍ ମ୍ୟାଚ୍ ଖେଳୁଛୁ କାଲି। ପ୍ଲିଜ୍ ଆପଣ ଆସନ୍ତୁ, କାଲି ଆମର ସେମିଫାଇନାଲ୍ ଫାଇନାଲ୍ ହେବ। We really want like କି ଆମେ ଜିତୁ ଆଉ we are very proud.
ତାହେଲେ 25,000 ଟଙ୍କା ପାଇବେ ତାହେଲେ ଆଶା ରଖିଛନ୍ତି ତାହେଲେ?
ହଁ ସାର୍, ଫୁଲ୍ ଅନ୍ କନଫିଡେନ୍ସ।
ଏଠିକା HR team. ଆଉ this is first time that we are inauguration is for first time ଆମେ ଏଇଟା ଇନିସିଏଟ୍ କରୁଛୁ ଆଉ we are proud of କି ଆମେ ଏତେ ବଡ଼ ଇଭେଣ୍ଟ ବହୁତ କମ୍ ସର୍ଟେଜ୍ କରିପାରୁଛୁ। And right now it is T10. Once we will got our team to be ready, we will planning for the next year a grand event.
Bureau report, ବିଶେଷ ଖବର।